ସକାଳୁ ସକାଳୁ ରେଡ଼ି ହେଇ ମନାଲିରେ ମୁଁ ବାହାରି ଯାଇଥିଲି ରୋହତାଙ୍ଗ ପାସ୍। ରାସ୍ତାରେ ଗଲାବେଳେ ତ ଭ୍ୟୁ ବହୁତ ସୁନ୍ଦର ଥିଲା, ଚାରିଆଡ଼େ ଖାଲି ନଦୀ ଆଉ ପାହାଡ଼। ଆ ଭିତରେ ଆମେ ସୋଲାଙ୍ଗ ଭ୍ୟାଲି କ୍ରସ୍ କରିକି ଯାଇଥିଲୁ। ଦେନ୍ ମୁଁ ପହଞ୍ଚି ଯାଇଥିଲି ରୋହତାଙ୍ଗ ପାସ୍ରେ। ରୋହତାଙ୍ଗ ପାସ୍ରେ ପହଞ୍ଚିକି ପାହାଡ଼ ଉପରକୁ ଗଲି। ପାହାଡ଼ ଉପରୁ ଯେତେ ଚଢ଼ୁଥିଲି, ସେତେ ଥଣ୍ଡା ବଢ଼ି ବଢ଼ି ଚାଲୁଥିଲା। ଚାରିଆଡ଼େ ଖାଲି ସ୍ନୋ ଥିଲା। ଏଇଟା ମୋର ଲାଇଫ୍ର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସ୍ନୋ ଜାଗାରେ। ପାହାଡ଼ ତ ମୁଁ ବହୁତ ଜାଗା ଯାଇଛି, ବଟ୍ ସ୍ନୋ କେବେ ମୁଁ ଦେଖିନଥିଲି। ତ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ଏତେ ଥଣ୍ଡା ଲାଗୁଥିଲା ଯେ ମୁଁ ଗୋଟେ ଚା ଅର୍ଡ଼ର କରିକି ପିଇ ଦେଇଥିଲି। ଦେନ୍ ସେଠି ଗୋଟେ ମ୍ୟାଗି ବାଲା ଥିଲା, ସମସ୍ତେ ସେଠି ମ୍ୟାଗି ଖାଉଥିଲେ, ତ ମୁଁ ଭାବିଲି ମୁଁ ବି ଟିକେ ମ୍ୟାଗି ଟ୍ରାଏ କରେ। ମ୍ୟାଗି ତ ଖାଇକି ମୋର ମଜା ଆସିଗଲା, because ସବୁଠି ଆପଣ ମ୍ୟାଗି ଖାଇଥିବେ, ପାହାଡ଼ ଜାଗାର ମ୍ୟାଗିର ଟେଷ୍ଟ ହିଁ ଅଲଗା ଥାଏ। ଏତେ ସବୁ ପରେ ମୋର ବହୁତ ଇଚ୍ଛା ହେଇଥିଲା ଗୋଟେ ମକା ଖାଇବା ପାଇଁ। ସେଠି ମକା ବି ବିକ୍ରି ହେଉଥିଲା, ତ ଗୋଟେ ମକା ଖାଇ ଦେଇଥିଲି। ମକା ଖାଇକି ରାସ୍ତାରେ ଫେରିଲା ବେଳକୁ ମୋତେ ଆଉ ଗୋଟେ ଜାଗାରେ ମୋମୋ ଆଉ ମ୍ୟାଗି ଖାଇବାକୁ ବହୁତ ଇଚ୍ଛା ହେଇଥିଲା, because ସାଇଡ଼୍ରେ ଭ୍ୟୁ ହିଁ ଅଲଗା ଟାଇପ୍ର ଥିଲା। ସାଇଡ଼୍ରେ ଝରଣା ବି ଥିଲା ଆଉ ପାହାଡ଼ ବି ଥିଲା। ଝରଣା ଏତେ ସୁନ୍ଦର ଲାଗୁଥିଲା, ତ ମୁଁ ସେଇଠି ବସିକି ପୁଣି ମୋମୋ ଆଉ ମ୍ୟାଗି ଖାଇଥିଲି। ଦେନ୍ ଆଉ ଟିକେ ଆଗକୁ ଗଲା ପରେ ଗୋଟେ ଲେକ୍ ପଡ଼ିବ, ଭୃଗୁ ଲେକ୍। ସେଠି ଓହ୍ଲେଇକି ମୁଁ କିଛିଟା ଫଟୋଜ୍, ଭିଡ଼ିଓଜ୍ ନେଇଯାଇଥିଲି। ସେଠିକି ମାନେ ଆପଣ ପହଞ୍ଚିବେ ତ ଆପଣଙ୍କୁ ଇଚ୍ଛା ବି ହେବନି ଆସିବା ପାଇଁ। ଏତେ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନକୁ ଆଉ ଏମିତି ପାଣି ଆଉ ଏମିତି ମତଲବ ଜାଗା। ଦେନ୍ ମୁଁ ସେଠିକାର ଗୁପଚୁପ୍ ଟ୍ରାଏ କରିଥିଲି ଆଉ କଞ୍ଚା ଆମ୍ବ ଖାଇଥିଲି। ଏତିକିରେ ମୁଁ ବ୍ଲଗ୍ ଶେଷ ହେଇଥିଲା। ଦେନ୍ ମୁଁ ରାତିରେ ଫେରି ଆସିଥିଲି। ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ, ମହାବୀର ମଙ୍ଗଳ କରନ୍ତୁ ଆପଣମାନଙ୍କର।